ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ନିଶ୍ଚିତ ଭାବରେ ଆପଣ ପ୍ରାଥମିକ ଶିକ୍ଷକ ନିଯୁକ୍ତିକୁ ନେଇକି ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ନେଇକି ବହୁତ ହି ସସ୍ପେନ୍ସରେ ଥିବେ, ବହୁତ ହି କଣ୍ଟ୍ରୋଭର୍ସିରେ ଥିବେ। ତ ନିଶ୍ଚିତ ଭାବରେ ଆଜି ମୁଁ ତାର ଖୁଲାସା କରିବି ବା ଯେଉଁ ବି କିଛି ପ୍ରୋବ୍ଲେମ୍ ହେଇଥିଲା ବିଗତ ଦିନରେ, ଯେଉଁ ସଚିବ ସ୍ତରରେ ଯେଉଁ ଆଲୋଚନା ହେଇଥିଲା ଆଣ୍ଡ ସେ ଆଲୋଚନା ପରେ ବର୍ତ୍ତମାନ ସଂଘ କେଉଁ ପୋଜିସନରେ ଅଛି ବା ବର୍ତ୍ତମାନ ଯେଉଁ RTI report ଗୋଟେ ଆମ ପାଖରେ ଆସି ପହଞ୍ଚିଛି ଯେ ଜୁନିୟର ଟିଚର ନିଯୁକ୍ତି ସମ୍ପର୍କରେ ଯେଉଁ ରିପୋର୍ଟ ଆସିଛି, ତା ବାବଦରେ ଆମେ ସଂକ୍ଷେପରେ ଆଲୋଚନା କରିବା। ତ ପୁଣି ଥରେ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ସଠିକ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣମାନେ ଜାଣିଥିବେ ଯେଉଁ RTI କଥା କହୁଛି, ଆଗେ RTI ବାବଦରେ ମୁଁ ଆଲୋଚନା କରୁଛି, ଦେନ୍ ଆମେ ପରବର୍ତ୍ତୀ ସମୟରେ ଆଗକୁ ଷ୍ଟ୍ରାଇକ୍ କଥା ଦେଖିବା। ବନ୍ଧୁ, ଆପଣ ଜାଣିଥିବେ, ଯଦି ଦେଖିବା ରାଜ୍ୟରେ ପାଖାପାଖି 6 ବର୍ଷ ଧରି ନିଯୁକ୍ତି ହେଇନାହିଁ, ପ୍ରାଥମିକ ଶିକ୍ଷକ ନିଯୁକ୍ତି। ତ ତା ବାବଦରେ ଆମର କିଛି ଭାଇ ଜଣେ ଅଛନ୍ତି, ଯିଏକି ହିରେନ ବେରିଆ ଭାଇ, ଯାହାକି RTI କରିଥିଲେ ଯେ ସରକାର ତ ବାରମ୍ବାର କହୁଛନ୍ତି ସରପ୍ଲସ୍ ଟିଚର ଅଛନ୍ତି, ସରପ୍ଲସ୍ ଟିଚର ଅଛନ୍ତି, ଆକ୍ଚୁଆଲି ତାହା ସତରେ ସତ ନା ମିଛ? ତ ସେ ମଧ୍ୟ RTI କରିଥିଲେ, ଯାହାକି 28,090 ଯେଉଁ ଭ୍ୟାକେଣ୍ଟ ଟିଚର ଅଛନ୍ତି, ଡେଫିସିଟ୍ ଟିଚର ଅଛନ୍ତି, ତା ବାବଦରେ ମଧ୍ୟ ତଥ୍ୟ ଆସିଥିଲା। ଆଣ୍ଡ ସେଇ ତଥ୍ୟ ଉପରେ ବର୍ତ୍ତମାନ ସବୁକିଛି ଚାଲିଛି। ଆଣ୍ଡ ସେଇ ତଥ୍ୟକୁ ନେଇ ମଧ୍ୟ ଆମେ ସଚିବ ପାଖକୁ ଯାଇଥିଲୁ ଆଣ୍ଡ ସଚିବ ବିଭିନ୍ନ ପ୍ରକାର ବାହାନା କହିକି ଆମକୁ ପଠାଇ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ RTI ତଥ୍ୟ ଆସିଛି, ଆପଣମାନେ ଦେଖିପାରୁଥିବେ, ଡିସପ୍ଲେରେ ଅଛି ଯେ କି ସେଇ 28,090 ଯେଉଁ ପଦବୀ କଥା ଆମେ ଯାଇଥିଲୁ ଯେ ସଚିବ ମନା କରିଥିଲେ, କହିଲେ ତୁମର 35,000 ବଳକା ଶିକ୍ଷକ ଅଛନ୍ତି। କିନ୍ତୁ ସେ ଜାଗାରେ ମୌଖିକ ଭାବେ ଗୋଟେ କଥା କହିଲେ, କିନ୍ତୁ ତା ପୂର୍ବରୁ ଯେଉଁ ଆମର ସଚିବ ଥିଲେ ବିଷ୍ଣୁପଦ ସେଠୀ ସାର୍ ମଧ୍ୟ କହିଥିଲେ ନା ତୁମର ଆସିବ ନୂଆ ପୋଷ୍ଟ, ପାଖାପାଖି 10ରୁ 12 ହଜାର ଆସିବ। କିନ୍ତୁ ବର୍ତ୍ତମାନ ଯେଉଁ ସଚିବ ଆସିଛନ୍ତି, ସେ ଓଲଟା କଥା କହୁଛନ୍ତି। ପୂର୍ବରୁ ଜଣେ ସଚିବ ଥିଲେ, ସେ ଓଲଟା କଥା କହିଥିଲେ। କିନ୍ତୁ ଏଠି କଥାର ତାଳମେଳ ରହୁନି। କିନ୍ତୁ ଏଇ ସମୟରେ ଯଦି ଆମେ RTI report କଥା ଦେଖିବା, ଯେଉଁ RTI report ଯିଏକି ଆପଣଙ୍କର ହିରେନ ବେରିଆ ଭାଇ ମଗେଇଥିଲେ, ଆପଣ ଦେଖିପାରୁଥିବେ, ଯାହାକି ଥିଲା ଯେଉଁ 28,090, ବିଷୟ ଓଡ଼ିଶା ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ କନିଷ୍ଠ ନିଯୁକ୍ତି ସମ୍ବନ୍ଧରେ, ଯେଉଁଟା ପାଖାପାଖି ଆପଣଙ୍କର 28,090 ଶିକ୍ଷକ ପଦବୀ ପୂରଣ ପାଇଁ ଯେଉଁ ଆଲିଗେସନ୍ ଲଗେଇଥିଲେ, କିନ୍ତୁ ତାର ଯେଉଁ ଫଳ ଆସିଛି ଆପଣ ଦେଖିପାରୁଥିବେ, ଯାହାକି ଆପଣ Government of Odisha School and Mass Education Department ରହିଛି। ଆପଣ ଦେଖିପାରୁଥିବେ ଲେଟର ନମ୍ବର 27 ଆଣ୍ଡ 21/12/2022ର, ଆଣ୍ଡ ଯାହାକି ରହିଛି from Shri B M Patnaik, OSS ଅଛନ୍ତି, PIO under Secretary to Government, ଯାହାକି ହିରେନ ବେରିଆ ପାଖକୁ ଆସିଛି। ଯାହାକି ଆପଣଙ୍କର ଦେଖନ୍ତୁ, it in inviting reference to your RTI application dated the 11/10/2022, I am directed to inform that the representation dated 10/10/2022 submitted to GA and PG department is under process. ତ ବାସ୍ ଏହା ଥିଲା ଯାହାକି ତାଙ୍କ ପାଖକୁ ସୂଚନା ଆସିଛି ଯେ କି ତୁମର କାମ ଯେଉଁଥିପାଇଁ ତୁମେ ଆପ୍ଲିକେସନ୍ ଦେଇଥିଲ, ସେଇ 28,090 ଶିକ୍ଷକ ନିଯୁକ୍ତି ହେଉ, ଯାହାକି ଅଣ୍ଡର ପ୍ରୋସେସ୍ରେ ଆପଣଙ୍କର ଅଛି, ଯେ କାମ ଚାଲିଛି। କିନ୍ତୁ ଆ ପୂର୍ବରୁ ଯେଉଁ ବହୁତ ପିଲା RTI କରିଥିଲେ ଆଣ୍ଡ ତାଙ୍କୁ ଡାଇରେକ୍ଟ ପ୍ରଶ୍ନ ଆସିଥିଲା ଯେ ଆପଣ ସରପ୍ଲସ୍ ଟିଚର ଅଛନ୍ତି। କିନ୍ତୁ ବର୍ତ୍ତମାନ ବନ୍ଧୁ ଦେଖନ୍ତୁ, ଆମେ ସବୁଆଡ଼େ ବି ଚର୍ଚ୍ଚା ଶୁଣୁଛୁ ଯେ ନିଯୁକ୍ତି ଆସିବ, କିନ୍ତୁ ଯେତେବେଳେ ସଚିବକୁ ଦେଖା କରୁଛେ, ସଚିବ କହୁଛନ୍ତି ସରପ୍ଲସ୍ ଟିଚର ଅଛନ୍ତି। ବିଧାନସଭାରେ ମନ୍ତ୍ରୀ ଗୋଟେ କଥା କହୁଛନ୍ତି। କିନ୍ତୁ ଆମେ ଯଦି ଓସେପା ଦେଖା କର କିମ୍ବା SCERT ଯାଅ କିମ୍ବା କୌଣସି MLA ବା MPକୁ ଦେଖା କର, ସେମାନେ କହୁଛନ୍ତି ତୁମର ପୋଷ୍ଟ ଆସିବ। କିନ୍ତୁ ବବି ଦାସ ସାର୍ଙ୍କ କଥା କୁହନ୍ତୁ, ପୋଷ୍ଟ ଆସିବ। କିନ୍ତୁ ବର୍ତ୍ତମାନ କିଛି କହୁଛନ୍ତି ପୋଷ୍ଟ ଆସିବ, କିଛି କହୁଛନ୍ତି ପୋଷ୍ଟ ଆସିବନି। ଏଇ ସସ୍ପେନ୍ସରେ ଆମେ ଅଛେ। କିନ୍ତୁ ବନ୍ଧୁ, ଆମେ ଗୋଟେ କଥା ସ୍ପଷ୍ଟ କରିବା ପାଇଁ ଚାହେଁ, ଏ ସସ୍ପେନ୍ସ କ'ଣ ପାଇଁ? ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ସରକାର 2023ରେ ନିର୍ବାଚନ କରିବେ ବୋଲି ଡିଣ୍ଡିମ ପିଟିବେ ଆଉ କିଛି ଦିନ ପରେ। କିନ୍ତୁ ତା 3 ମାସ ପୂର୍ବରୁ କି 6 ମାସ ପୂର୍ବରୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ, ମାନେ ସେ ଭିତରେ ଆପଣ ଆଉ କିଛି କାର୍ଯ୍ୟ କରିହେବନି କି ଆପଣ ଧାରଣା ଦେଇପାରିବେନି। କିନ୍ତୁ ବର୍ତ୍ତମାନ ଏ ସବୁ ସସ୍ପେନ୍ସ କ୍ଲିଅର ହେବ, ଯାହାକି ଆପଣଙ୍କର ଗୋଟିଏ ମାତ୍ର ବାଟ ହେଉଛି, ସେ ହେଉଛି ଷ୍ଟ୍ରାଇକ୍, ମାସ୍ ଷ୍ଟ୍ରାଇକ୍। କାହିଁକିନା ଏଇ ମାସ୍ ଷ୍ଟ୍ରାଇକ୍ ପାଇଁ ଆଜି ଓଡ଼ିଶାରେ ଯେତେ ବି ବୈପ୍ଳବିକ ପରିବର୍ତ୍ତନ, ଆପଣ OGCA କଥା କୁହନ୍ତୁ ବା ପ୍ରାଥମିକ ଶିକ୍ଷକ ସଂଘ, ଏଗେନ୍ ଆଣ୍ଡ ଏଗେନ୍ ତାଙ୍କର ଆଲୋଚନା ଚାଲିଛି। ଆପଣ ମୁଁ ପ୍ରତିଦିନ ଯାହା ଯାହା ଆଲୋଚନା ହୁଏ ଆପଣଙ୍କୁ ମୁଁ ଜଣେଇଛି, ପ୍ରତି ଥର ଯେତେବେଳେ ବି ବୈଠକ ଗୋଟେ ଜଣେଇଛି। କିନ୍ତୁ ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ଗୋଟେ ବି ଆଲୋଚନା ହେଉନି। କାରଣ ମେନ୍ କଥା ହେଲା ବନ୍ଧୁ, ଭ୍ୟାକେନ୍ସି ଅଛି, ମୁଁ ବି ମାନୁଛି ଭ୍ୟାକେଣ୍ଟ ଅଛି, କିନ୍ତୁ ସଚିବ କୁ ଯାହା ଇନଷ୍ଟ୍ରକ୍ସନ୍ ଆସୁଛି ସେ ସେୟା ମତାମତ ଦେଉଛନ୍ତି। ସମସ୍ତଙ୍କ ଭିନ୍ନ ମୁନିଙ୍କର ଭିନ୍ନ ମତ। ତ ଗୋଟିଏ ମତ କେତେବେଳେ ହେବ? ଯେତେବେଳେ ସରକାର ଆମକୁ ପୁଙ୍ଖାନୁପୁଙ୍ଖ ଭାବେ ଆମ ସହିତ ଆଲୋଚନା କରିବେ ଆଣ୍ଡ କେବେ ସୁଦ୍ଧା ନିଯୁକ୍ତି ଆସିବ ତାହା କହିବେ, ଦେନ୍ ଆମେ ଜାଣିବା ଯେ ହଁ, ଆମର ନିଯୁକ୍ତି ଆସୁଛି ବୋଲି। ଏହା ସେତେବେଳେ ସମ୍ଭବ ଯେତେବେଳେ ଆମେ ଗୋଟେ ହ୍ୟୁଜ୍ ହ୍ୟୁଜ୍ ଷ୍ଟ୍ରାଇକ୍ ବା ହ୍ୟୁଜ୍ କ୍ରାଉଡ଼ ଭୁବନେଶ୍ୱରରେ କେବଳ 2 ଡେଜ୍ ପାଇଁ ବସିବା। ତ ନିଶ୍ଚିତ ଭାବରେ ଆମ ନିଷ୍କର୍ଷ ନିଶ୍ଚିତ ଭାବରେ ବାହାରିବ, 100% ନିଷ୍କର୍ଷ ବାହାରିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ବନ୍ଧୁ, ସମସ୍ତେ OTET ଏକ୍ଜାମକୁ ନେଇକି ୱରିଡ୍ ଥିବେ ବା ଯେଉଁମାନେ DElEd ପିଲା ଅଛନ୍ତି, 22ରୁ 20ରୁ 22 ମସିହା ପିଲା ସ୍ପେଶାଲି ଆପଣମାନେ ଆପଣଙ୍କ ଏକ୍ଜାମ୍ ନେଇକି ୱରିଡ୍ ଥିବେ। କିନ୍ତୁ ବର୍ତ୍ତମାନ ଯେଉଁ ସଂଘ ଦୀର୍ଘ 11 ତାରିଖରୁ ଆଜି ପର୍ଯ୍ୟନ୍ତ ଷ୍ଟିଲ୍ ଆପଣ ଜାନୁଆରୀ ମାସ ପର୍ଯ୍ୟନ୍ତ ତାର ଷ୍ଟ୍ରାଇକ୍ ଜାରି ରଖିଛି, କାରଣ ଏଥିରେ ସମସ୍ତେ ଯେମିତି ପାର୍ଟିସିପେଣ୍ଟ କରିବେ। ବର୍ତ୍ତମାନ ଜିଲ୍ଲା ୱାଇଜ୍ ସର୍କୁଲେଟ୍ ଚାଲିଛି। ଆପଣ ଉପରେ ଇମେଜ୍ ଗୁଡ଼ା ଦେଖିପାରୁଥିବେ ଯେ କି ପ୍ରତିଦିନ ପ୍ରତି ଜିଲ୍ଲାରୁ ଆସ୍ପିରାଣ୍ଟ ଯାଇକି ବସୁଛନ୍ତି। କିନ୍ତୁ ଏ ଜିଲ୍ଲା ୱାଇଜ୍ ସର୍କୁଲେସନ୍ ପରେ ଗୋଟିଏ ଦିନ ଫିକ୍ସ କରାଯିବ, ଯେଉଁଦିନକୁ ମାସ୍ ଷ୍ଟ୍ରାଇକ୍ ବା ହ୍ୟୁଜ୍ ଷ୍ଟ୍ରାଇକ୍ ହେବ। କାରଣ ଆପଣମାନଙ୍କର ଉପସ୍ଥିତି ପାଇଁ ଏସବୁ କରାଯାଉଛି। ସମସ୍ତଙ୍କୁ ଏ ଭିତରେ ଇନଫର୍ମ କରାନ୍ତୁ ଯେ ବର୍ତ୍ତମାନ ର ସିଚୁଏସନ୍ କ'ଣ ଅଛି, ଯେ ସରକାର ନିଯୁକ୍ତି ଦେବା ପାଇଁ ଚାହୁଁନାହାନ୍ତି। ଏପଟେ ଗୋଟେ କଥା, ସେପଟେ ଗୋଟେ କଥା। ଏପଟେ RTI file ଗୋଟେ କଥା କହୁଛି, ସଚିବ ଦେଖାଇଲା ବେଳକୁ ଗୋଟେ କଥା କହୁଛି, ମନ୍ତ୍ରୀକି ପଚାରିଲା ବେଳକୁ ଗୋଟେ କଥା କହୁଛନ୍ତି, ସେପଟେ ଆଉ ଅନ୍ୟମାନେ ଆଉ କିଛି କଥା, ବିଭିନ୍ନ ପ୍ରକାର ବିଭିନ୍ନ କଥା। ତ ଏ କଥାର ନିର୍ଯାସ ଗୋଟେ ଆସିବା ଦରକାର, that two ପୁଣି ଫାଇନାଲି ଷ୍ଟ୍ରାଇକ୍ ମାଧ୍ୟମରେ, ମାସ୍ ଷ୍ଟ୍ରାଇକ୍। ଯେପର୍ଯ୍ୟନ୍ତ ମାସ୍ ଷ୍ଟ୍ରାଇକ୍ ହେଇନି, ତ ସେ ପର୍ଯ୍ୟନ୍ତ କିଛି ବି ପରିବର୍ତ୍ତନ ହେଉନି। ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣ ଭୁବନେଶ୍ୱରରେ 5ରୁ 10 ହଜାର ପିଲା ଗୋଟେ ଦିନ ବସନ୍ତୁ, ଯଦି ସେଇଦିନ ଆମକୁ କ୍ଲିଅର୍ କଟ୍ ଇନଫର୍ମେସନ୍ ଡାଇରେକ୍ଟ ସଚିବ ହେଉଛନ୍ତି କିମ୍ବା ପ୍ରଣବ ପ୍ରକାଶ ସାର୍ ହୁଅନ୍ତୁ କିମ୍ବା ମାନ୍ୟବର ଆମର ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ପୁରା ସଠିକ୍ ଇନଫର୍ମେସନ୍ ଦେବେ, ଏତିକି ପୋଷ୍ଟ ଏତିକି ତାରିଖରେ ଆପଣଙ୍କର ବାହାର କରାଯିବ। ଏସବୁ ସେତେବେଳେ ସମ୍ଭବ ଯେତେବେଳେ ମାସ୍ ଦେଖିବେ। ବର୍ତ୍ତମାନ ସରକାର ଏମିତି ହେଇଯାଇଛନ୍ତି ଯେ କି ଯାହାର ମାସ୍ ନାହିଁ ତାକୁ ପଚାରୁନାହାନ୍ତି, ଅଣଦେଖା କରାଯାଉଛି। ଯେତେବେଳେ ଆପଣଙ୍କର ମାସ୍ ଷ୍ଟ୍ରଙ୍ଗ ରହିବ, ସେତେବେଳେ ସବୁକିଛି ସମ୍ଭବ। ବନ୍ଧୁ, ଆପଣ ବାରମ୍ବାର ଭାବୁଥିବେ ଯେ ଷ୍ଟ୍ରାଇକ୍ କଲେ କ'ଣ ସମ୍ଭବ? ଆପଣ OGCA କଥା କୁହନ୍ତୁ, ଆଶା କର୍ମୀ ଆପଣ ଦେଖିଥିବେ ଦୀର୍ଘ 22 ଦିନ ପରେ ସଫଳତା ପାଇଛନ୍ତି। ଆପଣ ANM ସଂଘ କଥା କୁହନ୍ତୁ, ANM ବି ସେଇ 27 ଦିନ ପରେ ତାଙ୍କର ସଫଳତା ପାଇଛନ୍ତି। ଯଦି ଆମେ ମାଷ୍ଟରମାନଙ୍କୁ ଦେଖିବା, ସେମାନେ ତ ଏତେ ଦିନ ଦୀର୍ଘ ଦିନ ଧାରଣା ଦେଇନଥିଲେ, ଖାଲି ଗୋଟେ 2 ଦିନ ଦେଇଥିଲେ ଆଣ୍ଡ ହ୍ୟୁଜ୍ ଆମାଉଣ୍ଟର ଷ୍ଟ୍ରାଇକ୍ କରିଥିଲେ। ଆଣ୍ଡ ତାଙ୍କ କଥା ବର୍ତ୍ତମାନ ଆଲୋଚନା ଚାଲିଛି। ଆଣ୍ଡ OGCA ଓଡ଼ିଶାର କଣ୍ଟ୍ରାକ୍ଟ ସିଷ୍ଟମ୍ ଉଠେଇଦେଲା। ସବୁକିଛି ସମ୍ଭବ ସେ ମାସ୍ ଷ୍ଟ୍ରାଇକ୍ ମାଧ୍ୟମରେ। ଆମେ ଯଦି ଦେଖିବା, ରାଜ୍ୟରେ ପାଖାପାଖି କେବଳ ସିଟି ପିଲା ଯଦି ଦେଖିବା 40,000 ଅଛନ୍ତି। ତ ବନ୍ଧୁ, ଆମେ ସିଟି କରିଛୁ, OTET ଦେଇଛୁ, ଗୋଟେ ସ୍ୱପ୍ନ ଶିକ୍ଷକତା କରିବା। ଯଦି ସେଇ ପୋଷ୍ଟ ନ ଆସେ, ତାହେଲେ ଆପଣଙ୍କୁ କେମିତି ଲାଗେ ଭାବନ୍ତୁ। ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଦୃଶ୍ୟ, ଯାହାକି ସିଧାସଳଖ ଦୃଶ୍ୟ ମୁଁ ଦେଖାଉଛି ଆପଣଙ୍କୁ। ଅଜେଟା ପାଲ ଉପରେ ପ୍ରତି ଜିଲ୍ଲାରୁ ପିଲା କେମିତି ସକ୍ରିୟ କରନ୍ତି, ସେଟା ଯେଉଁ ସଭାପତି ଅଛନ୍ତି ବା ଯେଉଁ ବି ମଣ୍ଡଳୀ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ବହୁତ ବହୁତ ଅନେକ ମାନେ ଅଶେଷ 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 ଧନ୍ୟବାଦ ଯେ କି ସଂଘକୁ ବଞ୍ଚାଇ ରଖିଛନ୍ତି। ଆଣ୍ଡ ଏତେ ସଚିବ ସ୍ତରରୁ ଆଲୋଚନା ଆସିଲା ପରେ, ଏତେ ବଡ଼ ନିର୍ଯାସ ହେଲା ପରେ ବି ସେ ଜାଗାରୁ ସେ ମୁଭ୍ କରିନାହାନ୍ତି, କାହିଁକିନା ସେ ପୋଷ୍ଟ ବାହାର କରିବା ପରେ ଅଛନ୍ତି। ଆଣ୍ଡ ଯେପର୍ଯ୍ୟନ୍ତ ପୋଷ୍ଟ ଆସିନାହିଁ, ସେ ପର୍ଯ୍ୟନ୍ତ ଅଜେଟାର ପାଲ ଉଠିବ ନାହିଁ ବୋଲି ପ୍ରତିଶ୍ରୁତି ନେଇଛନ୍ତି। କିନ୍ତୁ ବନ୍ଧୁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କର ସହାୟତା ନିଶ୍ଚିନ୍ତ ଦରକାର, ଆର୍ଥିକ ହଉ, କିନ୍ତୁ ଆପଣଙ୍କର ଯେଉଁ ଫିଜିକାଲି ଆପଣ ସେ ଜାଗାରେ ଉପସ୍ଥିତ ହେବା ଦରକାର। ବନ୍ଧୁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ କାଇଣ୍ଡଲି ସହଯୋଗ କରନ୍ତୁ। ବର୍ତ୍ତମାନ ଜିଲ୍ଲା ୱାଇଜ୍ ସର୍କୁଲେଟ୍ ଚାଲିଛି। ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଗ୍ରୁପ୍ରେ PDF ପାଇଯିବେ, କେଉଁ ଜିଲ୍ଲା ପରେ କେଉଁ ଜିଲ୍ଲା। ବାଲେଶ୍ୱର ଆପଣଙ୍କର 29 ତାରିଖ ଅଛି, ଆପଣ ଯିବେ, ସେଠି ବସିବେ। କିନ୍ତୁ ଆର ଗୋଟେ ନିର୍ଯାସ ଡେଟ୍ ବାହାରିବ, ଯାହାକି ଜାନୁଆରୀ ମାସରେ ବଜେଟ୍ ଅଧିବେଶନ ପୂର୍ବରୁ। ଯଦି ଆପଣ ବଜେଟ୍ ଅଧିବେଶନ ପୂର୍ବରୁ ଆପଣ କିଛି ମାସ୍ ଦେଖାଉନାହାନ୍ତି, ତାହେଲେ ଆପଣଙ୍କ ନାଁରେ ବଜେଟ୍ ସାଙ୍କସନ୍ ହେବନି କି ପୋଷ୍ଟ ଆପଣ ଯେତେ ଟ୍ରାଏ କଲେ ବି ବାହାରିବନି। ଆଉ ସବୁଠୁ ବଡ଼ କଥା ଯେ 2023ରେ ହିଁ ଇଲେକ୍ସନ୍ ଡିକ୍ଲେୟାର ହେବ। ଆଣ୍ଡ ତା ପୂର୍ବରୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ତାପରେ ଆଉ କିଛି କରିବନି। ହାତରେ ଆଉ ଅଳ୍ପ 2-4 ମାସ କଥା ଆମ ହାତରେ ଅଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ କାଇଣ୍ଡଲି ଆକ୍ଟିଭ୍ ହୁଅନ୍ତୁ, ନିଜର ସାଙ୍ଗସାଥି ସମସ୍ତଙ୍କୁ ଟିକେ ଜଣାଇ ଦିଅନ୍ତୁ ଯେ ବର୍ତ୍ତମାନ ଏବେ ବି ସଂଘ ଲଢ଼େଇ ରଖିଛି, ଜାରି ରଖିଛି। ଆପଣ ଦେଖିପାରୁଥିବେ, ଏବେ ବି ଅବିରତ ଲଢ଼େଇ ରଖିଛି ଟିଲ୍ ଆଉ ଜାନୁଆରୀ ମାସ ପର୍ଯ୍ୟନ୍ତ। ଆପଣ ଯଦି ସହଯୋଗ ନ କରନ୍ତି, ତାହେଲେ ଏଇ ଅଜେଟା ସଂଘ ଯାହା ସୂଚନା ଅଛି ଭାଙ୍ଗି ଯିବାର ସୂଚନା ଅଛି, ଭାଙ୍ଗି ଯାଇପାରେ। ଆପଣମାନେ ଯଦି ସହଯୋଗ ନ କରିବେ, କାହା ପାଇଁ ସଂଘ ଲଢ଼ିବ? କ'ଣ ପାଇଁ ଏ ପିଲାମାନେ କ'ଣ ଦୋଷ କରିଥିଲେ ମାନେ ରାଜରାସ୍ତାରେ ବସିବେ? ଦୀର୍ଘ 15-17 ଦିନ ବସିଛନ୍ତି, ଆପଣ ନିଯୁକ୍ତି ପାଇବେ, ସେମାନେ କ'ଣ ପାଇଁ ବସିବେ? ତ ନିଶ୍ଚୟ ବନ୍ଧୁ, ସମସ୍ତଙ୍କର ସହଯୋଗ ଦରକାର। ବନ୍ଧୁ, OTET ପାଇଁ ଆପଣ ଯେତେ ୱରିଡ୍ ଅଛନ୍ତି, ନିଜ ଚାକିରି ପାଇଁ ୱରିଡ୍ ହୁଅନ୍ତୁ, କାରଣ OTET pass କରିକି ପାଖାପାଖି 1 ଲକ୍ଷ ଆସ୍ପିରାଣ୍ଟସ୍ ବସିଛନ୍ତି। ତ ମ୍ୟାଟର୍ ହେଲା ନିଯୁକ୍ତି। ନିଯୁକ୍ତି ଆସିଲେ ଯାଇ ସବୁ ସମ୍ଭବ। OTET ତ ବାହାରି ସାରିଛି, ଆପଣ ଆବେଦନ କରିସାରିଛନ୍ତି, ନିଶ୍ଚିତ OTET ହେବ ପରୀକ୍ଷା ପୂର୍ବରୁ, JTC ଆସିବା ପୂର୍ବରୁ। କିନ୍ତୁ ଆପଣ ନିଜ ନିଯୁକ୍ତି ପାଇଁ କିଛି କରନ୍ତୁ। ଆଉ ଯେଉଁମାନେ ସ୍ପେଶାଲି 22 ମସିହାର ପାସ୍ ଆଉଟ୍ ପିଲା, ମୁଁ କହିବି ଆପଣ କାଇଣ୍ଡଲି ଟିକେ ଜଏନ୍ କରିବେ। ଅଜେଟାର ଯେଉଁ ଷ୍ଟ୍ରାଇକ୍ ଅଛି, ଆପଣଙ୍କ ପରୀକ୍ଷା ପରେ I think ହେବ, ତ କାଇଣ୍ଡଲି ଜଏନ୍ କରିବେ, କାରଣ ଆପଣ ହେଉଛନ୍ତି ଫ୍ରେଶ୍ ପିଲା। ଆପଣମାନେ ବାହାରିବେ, ଚାକିରି କରିବେ, ଏହାଠୁ ଗୋଲ୍ଡେନ୍ ଅପରଚ୍ୟୁନିଟି କାହାରି ନାହିଁ। ତ ବନ୍ଧୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଅଜେଟା ସହିତ ରହିବେ ଆଣ୍ଡ ଅଜେଟାକୁ ମୋର ଟୁ ମୋର ଭଲ ପାଇବା ଦେବେ। ଆଣ୍ଡ ଯେତେବେଳେ ବି ଅଜେଟା ଡାକୁଛି ନିଜ ଧାରଣା ସ୍ଥଳକୁ ଆପଣ ଆସିବେ, ଯଦି ଜୁନିୟର ଟିଚର ନିଯୁକ୍ତି ଆସିବାର ଅଛି।
ତ ଯାହା ବି RTI ତଥ୍ୟ ଥିଲା, କେଉଁଠି ନା କେଉଁଠି ଲାଗୁଛି ନିଯୁକ୍ତି ଆସିପାରେ, କିନ୍ତୁ ଆମେ 100% ସିଓର ନୁହଁ। ତ ନିଯୁକ୍ତି ସେତେବେଳେ ଆସିବ ଯେତେବେଳେ ଆମେ ମାସ୍ ଷ୍ଟ୍ରାଇକ୍ ଦେଖିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତକ ଆଣ୍ଡ ଭିଡ଼ିଓଟି ମୋଟ ମୋ ସେୟାର କରିବେ। ଯାହା ବି ଇନଫର୍ମେସନ୍ ଆସେ, ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ ତୁରନ୍ତ ଦେଇ।